ଏ ନରେନ୍ଦ୍ର ମୋଦି, ତୋରି ପାଇଁ, ତମରି ପାଇଁ, ତମ ସରକାର ପାଇଁ ଓଡ଼ିଶା ଭାରତର ମର୍ଯ୍ୟାଦା ପଳାଉଛି, ସମ୍ମାନ ପଳାଉଛି। ଗୋଟେ ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ, ସେ ଧମକେଇବ, ତମେ ପାଣି ବନ୍ଦ କରିଦେଲେ ଆମେ ରକ୍ତ ଶୋଷି ନେବୁ। ଏମିତି ନେଲା ବାଲା ଭାରତୀୟ ଲୋକମାନେ ଯଦି ଆମେ ପରିସ୍ରା କରୁ, ତମେ ବୁଡ଼ିଯିବ ପାଇଁ ପାକିସ୍ତାନୀ। ତମେ ବଡ଼ ବଡ଼ କଥା କ'ଣ କହୁଛ? ଇଆଡ଼େ ବାଂଲାଦେଶ ଧମକେଇଲାଣି, ସିଆଡ଼େ ଚାଇନା ଧମକେଇଲାଣି। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ ଇସ୍ତଫା ଦେଇଦେବା ଦରକାର। ନରେନ୍ଦ୍ର ମୋଦି, ତୁରନ୍ତ ତମେ ଇସ୍ତଫା ଦେଇଦିଅ, ଅପାରଗ। ବାହାରେ ଏ ବିଜେପି ବାଲା କରୁଛନ୍ତି। କହିଲେ ଏ ଯେଉଁ 24 ଜଣଙ୍କୁ ମର୍ଡ଼ର କଲେ, କହିଲେ ସେ କହିଲେ ପରା ହିନ୍ଦୁ ବୋଲି ମର୍ଡ଼ର କଲୁ। ଏତେ ହିନ୍ଦୁକୁ, ଓହୋ, ଆଙ୍କ ହୃଦୟ। ଏ ନରେନ୍ଦ୍ର ମୋଦି ଦାଢ଼ ଚିକିନି ହେଇଯାଉଛି ଖାଲି ହିନ୍ଦୁକୁ ସପୋର୍ଟ କରି କରି, ଅଲାଜୁକ।
ଆଜ୍ଞା, ହୋମ ମିନିଷ୍ଟର କାହିଁକି କିଛି ଆକ୍ସନ ନେଉଛନ୍ତି?
ଏଇଟା ଗୋଟେ ନିଜେ କ୍ରିମିନାଲଟେ, ଚୋରଟେ, ଡକାୟତେ, ପାଇପ୍ ମିସ୍ତ୍ରୀଟେ। ତା ଗାଁକୁ ଯାଇଥିଲେ ତା ପାଇପ୍ ମିସ୍ତ୍ରୀ, ସେ ପେଟି କଣ୍ଟ୍ରାକ୍ଟର ପାଇପ୍। ତା ଗାଁକୁ ଯାଇଥିଲି, ମୁଁ ମିଛ କୁହେନି। ମୁଁ ଏବେ ଯାଇଥିଲି ପାଣି ପାଇପ୍। ସେ ଡକାୟତି କରି ଟେଣ୍ଡର ନେଇକି ପାଣି ବନ୍ଦ ଯୋଗେଇକି ପଇସା କମଉଥିଲା। ଏଇ ଯେଉଁ ଗୁଜୁରାଟ ଦଙ୍ଗାରେ ହିରୋ ହେଇଯାଇକି ସେ ଏଇନା ହୋମ୍ ମିନିଷ୍ଟର। ମୋ ବୋପାଲ, 7 ମାସ ଜେଲରେ ରହି ସେ ଏଇନା ଭାରତ ହୋମ୍ ମିନିଷ୍ଟର। ଯାହା ହବ ଭାରତ କଥା। ଆଉ ମୋଦି ଅଥରାଇଜ କରିଦଉଛୁ, ୟାର ଜବାବ ଦିଅ। କି ଜବାବ ଦବ ଇଏ? କ'ଣ ଦବ ଇଏ? ଅଲାଜୁକ ପ୍ରାଇମ୍ ମିନିଷ୍ଟର ଖାଲି ଜାବୁଡ଼ିକି ଧରିଛି। କରିବେ ଆମ ଲୋକଙ୍କୁ ଜିଅନ୍ତାରେ ମାରିଦେଲେ, ପତାକାଟା ପଡ଼ିଦେଲେ କି ଗୋଡ଼ରେ ମଖେଇ ଦେଲେ କି ହାତରେ ମଖେଇ ଦେଲେ ଭାସିଗଲା। ଯେଉଁପରି ବର୍ବର ଭାବେ 24ଟା ଲୋକଙ୍କୁ ମାରିଛନ୍ତି, ଏ ଭଗବାନ କରିଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।